ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀ ଅସନ୍ତୋଷ, ଅଧାରୁ ବନ୍ଦ କଲେ ରାସ୍ତା କାମ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତରୁ। ପଞ୍ଚାୟତର ବଢ଼ାଣ ଗ୍ରାମରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 2000 ସ୍କୋୟାର ଫୁଟର ଏକ ରାସ୍ତା କାମ ଗ୍ରାମର ବନମାଳୀ ପାତ୍ର ଘରଠାରୁ ଅନନ୍ତ ପାତ୍ର ଘର ପର୍ଯ୍ୟନ୍ତ ନିର୍ମାଣ କରାଯାଉଛି, ଯାହାର ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା। ମାତ୍ର ଏହି କାମ ଅତ୍ୟନ୍ତ ନିମ୍ନମାନର ହେବା ସହିତ ବିନା ସୂଚନା ଫଳକରେ ହେଉଥିବା ଅଭିଯୋଗ ହୋଇଛି। ଲୁଣିବାଲିରେ କାମ ହେଉଥିବାରୁ କାମର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସ୍ତା କାମ ସମୟରେ ବିଭାଗୀୟ ଅଧିକାରୀ ରହୁନଥିବାରୁ କାମ କରୁଥିବା ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ ନିର୍ଭର କରୁଥିବା 50ରୁ ଅଧିକ ପରିବାର ସ୍ଥାୟୀ ରାସ୍ତା ପାଇଁ ବାରମ୍ବାର ଦାବି କରିଥିଲେ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଞ୍ଚାୟତରାଜ ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ କରାଯାଉଥିଲା। ମାତ୍ର ଏହା ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ ଲୋକେ ରାସ୍ତା କାମକୁ ବିରୋଧ କରି କାମ ବନ୍ଦ କରିଛନ୍ତି।
ରାସ୍ତାରେ ଅଭିଯୋଗ ଆମର ଏଠି ଆମେ ଦୀର୍ଘ ବର୍ଷ ହେଲା ଏଠି କାଦ ଦୀର୍ଘ ଏଠିକାର ବାସିନ୍ଦା। ଆମେ ଦୀର୍ଘ ବର୍ଷ ହେଲା କାଦୁଅ ପାଣିରେ ଏଠି ପ୍ରାୟ 25-30 ବର୍ଷ ହେଲା ଆମେ ଏ ରାସ୍ତାରେ କାଦୁଅ ପାଣିରେ ଚାଲୁଛୁ। ଯାହାଫଳରେ ଆଜି ରାସ୍ତା କାମ ଟିକେ ଆସିଥିଲା। ଆମର ଏଠିକାର ନାଇକୁଡ଼ି ପଞ୍ଚାୟତର ସରପଞ୍ଚ ଏବଂ ଆମ ଗାଁର ଯେଉଁ କଣ୍ଟ୍ରାକ୍ଟର ଭାସ୍କର ସିଂ କାମ ଆରମ୍ଭ କରିଥିଲେ। ଯାହାଫଳ କାମ ଖରାପ ମାନେ ଆପଣ ପୁରା ନିମ୍ନ ଧରଣର କାମ, ନିମ୍ନ ଧରଣର ସିମେଣ୍ଟ, ନିମ୍ନ ଧରଣର ବାଲି ନେଇକି କାମ କରୁଛନ୍ତି।
କେତେ ଖରାପ କାମ ହଉଛି?
ଇଏ ପୁରା ସମୁଦ୍ରରୁ ବାଲି ଆଣିକି କାମ କରୁଛନ୍ତି। ଫଳକ କିଛି ନାହିଁ ଆଜ୍ଞା। ଆମେ ନା, ଆମକୁ ପଚାରିଲାର ଆମକୁ ଆହୁରି ସେମାନେ ଧମକ ଦେଉଛନ୍ତି ଯେ ତୁମେ ଆମକୁ ମାନେ ଭୋଟ ଦେଇନ ଆଉ ବିଜେପିକୁ ଭୋଟ ଦେଇଛ, ଆମେ ଯାହା ଆମେ କରିପାରିବୁ, ଆମ ଇଚ୍ଛାରେ ଆମେ ଯାହା କରିବୁ।
ଆପଣମାନେ ଜାଣିପାରୁନାହାନ୍ତି କେତେ ଟଙ୍କାର କାମ?
ଆମର ଦାବି ରାସ୍ତା କାମଟା। ରାସ୍ତାର କାମ ହେଇଗଲା ପରେ ସବୁଦିନ ଆମେ କେମିତି ଭଲରେ ବାହାରିବୁ, କେମିତି ଚଳିବୁ, ସେ ଅନୁସାରେ ଆମକୁ ଭଲ କାମ ଟିକେ ଦରକାର।
ତ ସେଇଟା ମୋ ନଜରକୁ ଆସିଛି। ମୋ ନଜରକୁ ଆସିଲା ପରେ ମୁଁ ଆମର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକ୍ରମ କିଶୋର ଜେନା ଦାୟିତ୍ୱରେ ଅଛନ୍ତି ସେ ସାଇଟ୍ଟା, ଆମେ ତାଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯିବ। ନା, ଆମେ ଅବଶ୍ୟ ଫଳକ କଥା ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଫଳକ ଲଗାଇବା ପାଇଁ, ଆଗ ଫଳକ ତାପରେ କାମ। ଯଦିଓ ଲାଗିନାହିଁ ତ ମୁଁ ବ୍ୟବସ୍ଥା କରିବି କି ତାର ପୁନରାବୃତ୍ତି ଯେମିତି ନ ଘଟୁ। ସେଇଟା ଟେକ୍ନିକାଲ ପର୍ସନ ଯାହା କହିବେ, ଟେକ୍ନିକାଲ ପର୍ସନଙ୍କ ରିପୋର୍ଟ ଆସିଲା ପରେ ବ୍ୟବସ୍ଥା କରାଯିବ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।